Hi friends, welcome back our channel. ମୁଁ ସୁନି।
ଆଉ ମୁଁ ଏ ପାଠ।
ଆମେ ଦୁଇ ଜଣ ଯାକ ସ୍ୱାଗତ କରୁଛୁ ସ୍ମାର୍ଟ ସୁନି ଓଡ଼ିଆ ବ୍ଲଗ୍ସର ଗୋଟେ ଫ୍ରେଶ୍ ଫ୍ରେଶ୍ ଏପିସୋଡ଼କୁ। ଦେଖନ୍ତୁ, ଆଉ ମୋ ହାତରେ ଆଜି କ'ଣ ଅଛି?
ପନିର।
ପୁରା ୟମି ୟମି, ମୋ ପାପୁର ଫେଭରାଇଟ୍।
ପନିର ପକୁଡ଼ି।
ପନିର ପକୋଡ଼ି। ଫ୍ରେଣ୍ଡସ୍, ଭିଡ଼ିଓକୁ କଣ୍ଟିନ୍ୟୁ କରିବା ପୂର୍ବରୁ ମୁଁ ପ୍ରଥମରେ ଆପଣଙ୍କୁ କହି ରଖୁଛି, ଏଇ ଭିଡ଼ିଓଟା ହେଉଛି ଗିଭ୍ ଆୱେ ପାଇଁ। ଗିଭ୍ ଆୱେ ଭିଡ଼ିଓ ଏଇଟା। ଆପଣ ଗିଭ୍ ଆୱେ ଭିଡ଼ିଓରେ ଭାଗ ନେବା ପାଇଁ ଆପଣଙ୍କୁ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖିବାକୁ ନିହାତି ତ ପଡ଼ିବ। ଆଉ ଭିଡ଼ିଓଟା ଦେଖିବା ପାଇଁ, ଭାଗ ନେବା ପାଇଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ତ ଆପଣମାନେ ପ୍ରଥମେ ଏଇ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। କମେଣ୍ଟ ସେକ୍ସନକୁ ଯାଇକି ଭିଡ଼ିଓ ବିଷୟରେ ଗୋଟେ ସୁନ୍ଦର ମାନେ ମତାମତଟେ ରଖନ୍ତୁ, ଯାହାଦ୍ୱାରା କି ଆପଣମାନେ ମୋ ଗିଭ୍ ଆୱେ କଣ୍ଟେଷ୍ଟରେ ଭାଗ ନେଇପାରିବେ ଆଉ ଦୀପାବଳିର ଗୋଟେ ସରପ୍ରାଇଜ୍ ଗିଫ୍ଟ ଆପଣମାନଙ୍କ ପାଖରେ ମୋ ତରଫରୁ, ମୋ ପରିବାର ତରଫରୁ, ସ୍ମାର୍ଟ ସୁନି ଓଡ଼ିଆ ବ୍ଲଗ୍ସର ପ୍ରତ୍ୟେକ ସଦସ୍ୟଙ୍କ ତରଫରୁ ପହଞ୍ଚିଯିବ। ତ ଆପଣମାନେ ଏଇ ଭିଡ଼ିଓକୁ ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ। ଆଉ ମୁଁ ଚାହୁଁଛି ଯେ ମୋର ଯେତେ ଜଣ ବି ସବସ୍କ୍ରାଇବର ଅଛନ୍ତି, ପ୍ଲିଜ୍ ସମସ୍ତେ ଏଇ ଗିଭ୍ ଆୱେରେ ଭାଗ ନିଅନ୍ତୁ। ଏଇ ଗିଭ୍ ଆୱେରେ ଆମେ ଡିସାଇଡ଼୍ କରିଛୁ, ଯେହେତୁ ଏଇଟା ଫାଷ୍ଟ କରୁଛି, ସେଥିପାଇଁ ଜଣେ ହିଁ ମାତ୍ର ଗିଭ୍ ଆୱେ ୱିନର୍ ହେବେ। ଆଉ ସେ ଜଣଙ୍କ ନାଁ ମୁଁ ଦୀପାବଳି ଦିନ ଗୋଟେ ଭିଡ଼ିଓ କରିକି ଆପଣମାନଙ୍କ ସହିତ ଦେଖେଇବି ଯେ ଆପଣ କିଏ ୱିନର୍ ହେଲେ ବୋଲି। ତ ଆପଣମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ନିହାତି। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିକି ମୋ ଗିଭ୍ ଆୱେ କଣ୍ଟେଷ୍ଟରେ ଆପଣମାନେ ଭାଗ ନେଇପାରିବେନି, କାହିଁକିନା ମୁଁ ଯେତେବେଳେ ରାଣ୍ଡମଲି ପକେଇବି ଗିଭ୍ ଆୱେ ପାଇଁ, ସେତେବେଳେ ଜଣାପଡ଼ିଯିବ ଯେ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ବୋଲି। ତ ପ୍ଲିଜ୍ ସେମିତି ବିଲକୁଲ କରନ୍ତୁନି। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମତଃ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ବିନା ସ୍କିପ୍ କରିକି ଦେଖନ୍ତୁ। ତାହେଲେ ଚାଲନ୍ତୁ, ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଆପଣମାନଙ୍କର ମତାମତ ରଖନ୍ତୁ। ଆଉ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ପୁରା କମ୍ ସମୟରେ ଗୋଟେ ଭଲ ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି। ଆଉ ବିଲକୁଲ ଡେରି କରିବନି, ଫଟାଫଟ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ରେସିପିଟା ସେୟାର କରୁଛି। ଆପଣମାନେ ଜିନିଷ ଦେଖିକି ଜାଣିସାରିଲେଣି, ମୁଁ ପ୍ରକୃତରେ ପନିରର ଗୋଟେ ଆଇଟମ୍ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆମେ ଭିଡ଼ିଓକୁ ଚଟପଟ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ନେଇଯାଇଛି ଗୋଟେ କପ୍ ବେସନ। ଗୋଟେ କପ୍ ବେସନରେ ମୁଁ ଏଠି ପକାଉଛି ଆମର 2 ଚାମଚ ସୁଜି ପକାଇ ଦେଉଛି, ଆବଶ୍ୟକ ଅନୁସାରେ ଲୁଣ ପକାଇଦେବି, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଆମର କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇଦେବି, ଅଳ୍ପ ଟିକେ ଗୋଲମରିଚର ଗୁଣ୍ଡ ପକାଇ ଦେଉଛି, ଗୋଟେ ଚାମଚ ଚାଟ୍ ମସଲା। ଏଇଠି ଦେଖନ୍ତୁ, ଏଇଟା ହେଉଛି ହିଙ୍ଗୁ, ବାସ୍ ଅଳ୍ପ ଚିମୁଟେ ମାତ୍ର ପକାଇବେ। ଆଉ ଏଇଠି ଦେଖନ୍ତୁ, ମୁଁ ନେଇଯାଇଛି ଟିକେ କସୁରୀ ମେଥି। ଆଉ ଏଇଠି ଦେଖନ୍ତୁ ଚିଲି ଫ୍ଲେକ୍ସ, ଆପଣମାନେ ଚାହିଁଲେ ତାକୁ ପକାଇ ପାରିବେ, ନଚେତ୍ ବିଲକୁଲ ସ୍କିପ୍ କରିଦେବେ, କିନ୍ତୁ ମୁଁ ଟିକେ ପକାଉଛି। ଆଉ ଏଇଠି ରହିଯାଇଛି ଖାଇବା ସୋଡ଼ା, ଯେଉଁଟାକି ଆମେ ପୁରା ଲାଷ୍ଟରେ ଆମର ଗୋଳେଇବା। ବର୍ତ୍ତମାନ ଅଳ୍ପ ଅଳ୍ପ ପାଣି ନେଇକି ଆମେ ଗୋଟେ ସ୍ମୁଥ୍ ବ୍ୟାଟର୍ ତାକୁ ପ୍ରସ୍ତୁତ କରିବା। ନୁହେଁ, ଅଳ୍ପ ଅଳ୍ପ ପାଣି ଦେଇକି ଏମିତି କିଛି ସମୟ ଗୋଳେଇଲା ପରେ ଦେଖନ୍ତୁ, ମୋର ବ୍ୟାଟର୍ ପ୍ରସ୍ତୁତ ହେଇଯାଇଛି। ଆଉ କିଛି ବି ଆଣ୍ଟ ଜିନିଷ ନାହିଁ ଏଥିରେ। ଦେଖନ୍ତୁ, ବାସ୍ ଏତିକିରେ କନସିଷ୍ଟେନ୍ସି ରହିବ ତାର। ଆଉ ଏଇଠି ମୁଁ ପକାଇଦେବି ବର୍ତ୍ତମାନ ଖାଇବା ସୋଡ଼ା, ଜଷ୍ଟ ଟିକିଏ। ଆଉ ଥରେ ତାକୁ ମିକ୍ସ କରିଦେବା। ଦେଖନ୍ତୁ, ଆଣ ମୋର ପୁରା ପ୍ରସ୍ତୁତ ହେଇଗଲାଣି। ମୁଁ ଏଇଠି ପକାଇଦେବି ଟିକେ ଭୃସଙ୍ଗ ପତ୍ର ଆଉ ପକାଇଦେବି ଛୋଟ ଛୋଟ କାଟିକି ଆମର ଛୋଟ ମାନେ କଞ୍ଚା ଲଙ୍କା। ଯେମିତିକି କହିଛି, ଛୁଆଙ୍କ ପାଇଁ ପୁରା ଛୋଟ ଛୁଆମାନେ ଖାଇପାରିବେନି, ତେଣୁ ଆପଣମାନେ ଲଙ୍କାକୁ ସ୍କିପ୍ କରିପାରିବେ। ବର୍ତ୍ତମାନ ଏସବୁକୁ ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା ଆମେ ଏସବୁକୁ। ଦେଖନ୍ତୁ, ବର୍ତ୍ତମାନ ଛାଣିବା ପାଇଁ ଆଣ ଆମର ପୁରା ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମର ପନିର ପକୋଡ଼ା ଆମେ ଛାଣିବା। ମୁଁ ଗ୍ୟାସ୍ ଅନ୍ କରିଦେଇକି କଡ଼େଇ ବସାଇ ଦେଇଥିଲି ଆଉ ଛାଣିବା ପାଇଁ ତେଲ ବି ଦେଇ ଦେଇଥିଲି। ବର୍ତ୍ତମାନ ଆମର ତେଲ ଭଲ ଭାବରେ ତାତିଗଲାଣି।
ଏଥର ଆମେ ଗୋଟି ଗୋଟି କରି ଯେଉଁ କାଟିକି ପନିର ରଖିଛେ, ସେଇଟାକୁ ଏଇ ଯେଉଁ ଆଣ ଅଛି ସେଥିରେ ଭଲ ଭାବରେ ଡିପ୍ ଭାବରେ ବୁଡ଼େଇ ଦେବା। ଚାରିପାଖରୁ ଦେଖନ୍ତୁ, ଏମିତି ଭଲ ଭାବରେ ଡିପ୍ କରିକି ଗୋଟେ ଗୋଟେ ଧୀରେ ଧୀରେ କି ପକାଇବା। ପକାଇବାର 5 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଧୀରେ ଧୀରେ ଆମେ ତାକୁ ଲେଉଟେଇବା। ପକୁଡ଼ି ସବୁ କଲର୍ ଏବେ ଚେଞ୍ଜ ହେଇଗଲାଣି ଦୁଇ ପାଖର। ଦେଖନ୍ତୁ, କେତେ ସୁନ୍ଦର ପୁରା ହେଇଛି, ବଢ଼ିଆ ବି ଫୁଲିଛି। ବର୍ତ୍ତମାନ ଏସବୁକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇ ସମାନ ପ୍ରୋସେସ୍ରେ ବର୍ତ୍ତମାନ ବାକି ଯେଉଁ ଆମର ପନିର ଗୁଡ଼ାକ ରହିଯାଇଛି, ସେ ପନିରକୁ ଆମେ ଛାଣିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ରେଡ଼ି ହେଇଗଲା ଗରମା ଗରମ ପନିର ପକୋଡ଼ା। ଆଉ ମୁଁ ତାକୁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ହେଇଛି, ୟମି ପୁରା।